କେନ୍ଦୁଝରରେ ଆଜି 23 କରୋନା ପଜିଟିଭ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। ଆଜି କେନ୍ଦୁଝର ଜିଲ୍ଲାରେ 23 ଜଣ କରୋନା ପଜିଟିଭ ଚିହ୍ନଟ। ସେଥିମଧ୍ୟରୁ ଲୋକାଲ ସଂକ୍ରମଣ 12 ଓ ସଙ୍ଗରୋଧ ସଂକ୍ରମଣ 11 ବୋଲି ଜଣାପଡ଼ିଛି। ଯୋଡ଼ା ମ୍ୟୁନିସିପାଲିଟିରୁ 4, ହାଟଡିହି ବ୍ଲକର ମରେଗାଁରେ 2, ସଢ଼ାରେ 1, ଚମ୍ପୁଆ ବ୍ଲକ ଉଚ୍ଚବାଲିରେ 1, ସାହାରପଡ଼ା ବ୍ଲକ ସିଲିପଦାରେ 2, ଘସିପୁରା ବ୍ଲକ ରାଧିକାଦେଇପୁରରେ 1। ସେହିପରି ଲୋକାଲ ସଂକ୍ରମଣ ବାହାରିଥିବା ପଜିଟିଭ ଗୁଡ଼ିକ ହେଲା ଆନନ୍ଦପୁର ମ୍ୟୁନିସିପାଲିଟିରୁ 1, ଆନନ୍ଦପୁର ବ୍ଲକ ବେଲବାହାଳିରୁ 4, ବାଁସପାଳ ବ୍ଲକ ଫୁଲଝରରୁ 2, ହାଟଡିହି ବ୍ଲକ ଶାଳନିଆରୁ 1, ଶଶାଙ୍ଗରୁ 3, ସାହାରପଡ଼ା ବ୍ଲକ ମାଛଗଡ଼ରୁ 1। ଆଜି ସୁଦ୍ଧା ଜିଲ୍ଲାରୁ 1066 ଜଣ ପଜିଟିଭ ବାହାରିଥିବା ବେଳେ 806 ଜଣ ସୁସ୍ଥ ହେଲେଣି, 256 ଜଣ ଚିକିତ୍ସିତ ହେଉଛନ୍ତି, 4 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ରାଜ୍ୟରେ ଆଜି 1236 ଜଣ ସୁସ୍ଥ ହୋଇଥିବା ବେଳେ 6,92,301 ଟେଷ୍ଟ ହୋଇଛନ୍ତି। ପଜିଟିଭ ସଂଖ୍ୟା 48,796, ସୁସ୍ଥ ହୋଇଛନ୍ତି 33,020 ଜଣ, ଚିକିତ୍ସିତ ହେଉଛନ୍ତି 15,427 ଜଣ। Bureau report, KD news Odia.